ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଦେଖନ୍ତୁ, ଆଜି ହେଉଛି ମୋ ଜନ୍ମଦିନ। ଜନ୍ମଦିନରେ ମାଆଙ୍କ ପାଖକୁ ଆସିଛି। ତ ମାଆଙ୍କ ପାଖରେ ଦେଖନ୍ତୁ, ମାଆଙ୍କୁ ହେଉଛନ୍ତି ମା ପଥରଗଣୀ ଠାକୁର। ଦେଖନ୍ତୁ, ମା କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ମାଆଙ୍କ ପାଖରେ ଯାହା ମାନସିକ କରିବେ ପୂରଣ ହେବ। ତ ମାଆଙ୍କର କେମିତି କ'ଣ ପରିବେଶ ବେଢ଼ା ବୁଲେଇକି ଆପଣଙ୍କୁ ଦେଖେଇବି।
ଲଗେଇଛୁ।
ଦେଖ, ଗୁଗୁ କେମିତି ଦୁଷ୍ଟ ହେଉଛି ତା ବାପା ସାଙ୍ଗରେ, ଜମା କଥା ମାନୁନି। ସିନ୍ଦୁର ସବୁ ଆଣି ମୁହଁରେ ବୋଳି ସାରିଲାଣି। ଧନ, ଗୁଗୁ, ହାଏ କହିଦିଅ। ହଁ ଧନ, ହାଏ କହିଦିଅ। ଏଇ ଧନ, ଟିକେ ହାଏ କହିଦେଲ। କହ ହାଏ ସାଙ୍ଗମାନେ। ହଁ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ଦେଖନ୍ତୁ, ଏଇଟା ମାଆଙ୍କର ବେଢ଼ା। ମା ପଞ୍ଚରକଣୀ, ମା ପଥରକଣୀ ଠାକୁର। ଗୁଗୁ କେମିତି ନମ, ଧନ, ନମସ୍କାର ହୁଅ ଠାକୁରଙ୍କୁ, ନମ ହୁଅ। ଏଇଟା ହେଉଛି ମାଆଙ୍କର ବେଢ଼ାଟା। ଏଠି ଯେ ମାଆଙ୍କ ପାଖରେ ତାଙ୍କର ମାନସିକ ଥାଏ, ରୋଷେଇବାସ କରନ୍ତି। ଏଇଠି ଗୋଟେ ଶୁଆ ଅଛି। ଗୋଟେ ଶୁଆ। ମିଟୁ, ମିଟୁ। ଥାଉ, ଭିତରୁ ପଶନି, ଠାକୁର ବାଡ଼େଇବେ। ଏଇଟା ହେଉଛି ଠାକୁରଙ୍କ ପରିବେଶ। କେମିତି ହେଇଛି ଜାଗାଟା କମେଣ୍ଟ କରି କହିବେ। ଏଇଟା ଟିବଲ। ଏଠି ଗୋଟେ ପୋଖରୀ ଅଛି। ଏଇଠି ମା ବୃନ୍ଦାବତୀ ବସିଛନ୍ତି। ଏଇଠି ମାନେ ମାନସିକ ଯିଏ କରନ୍ତି, ଏଇଠି ଠାକୁରଙ୍କ ପାଖରେ ମାନସିକ କଲେ ଏଇଠି ଡୋର ବନ୍ଧାଯାଏ। ଯାହା ବି ମାନସିକ ହୁଏ, ଏଇଠି ପୂରଣ ହୁଏ ମାଆଙ୍କ ପାଖରେ। ବହୁତ ପ୍ରତ୍ୟେକ ଠାକୁର ମା। ଏଇଟା ହେଉଛି ମାଆଙ୍କ ପାଖରେ ବି ଏଠି ଘୋଡ଼ା ଅଛନ୍ତି। ଘୋଡ଼ା ଦୁଇଟା ବନ୍ଧା ହେଇଛନ୍ତି। ଏଇ ବହୁତ ବଢ଼ିଆ ହେଇଛି ଜାଗାଟା, ଖୋଲା ଜାଗା। ଏଇଠି ବି ମହାବୀର ହନୁମାନ ଠାକୁର, ହନୁମାନ ଅଛନ୍ତି। ଏଠି ଗରୁଡ଼, ଗଣେଶ ଠାକୁର ବି ଅଛନ୍ତି ଏଠି। ସୁନ୍ଦର ହେଇଛି ଜାଗାଟା। ତ କେମିତି ଲାଗୁଛି କମେଣ୍ଟ କରି କହିବେ, ଜାଗାଟା କେମିତି ହେଇଛି। ଗୁଗୁକୁ ଦେଖ କେମିତି ଦୁଷ୍ଟ ହେଉଛି। ଧନ, ଠାକୁରଙ୍କୁ ନମ ହୁଅ, ମା ବୃନ୍ଦାବତୀ ନମ ହୁଅ, ନମ ହୁଅ, ଆଣ୍ଠେଇକିରି, ଆଣ୍ଠେଇକିରି। ହଁ, ଦେଖ ଗୁଗୁ କେମିତି ନମସ୍କାର ହେଉଛି। ଏଇଠି ହନୁମାନ ଠାକୁର ଅଛନ୍ତି, ନମ ହୁଅ। ହନୁମାନ ଠାକୁର ନମ ହୁଅ। ଆସ, ଏଇ ଏଇଠି। ହଁ, ନମସ୍କାର ହୁଅ ହାତ ଯୋଡ଼ି। ହଁ, ଆଣ୍ଠେଇକି। ମୋ ଧନର କେତେ ବୁଦ୍ଧି। ସେତିକି ନମ ହୁଅ ଧନ। ହଁ, ଠାକୁରେ ଭଲରେ ରଖନ୍ତୁ ମୋ ପୁଅକୁ। ଚାଲ, ଟିକେ ନାଚିଦେଲ ଠାକୁରଙ୍କ ପାଖରେ। ଘୋଡ଼ାକୁ ନମ। ଏଇ ଏଇ ଲୋ, ଏଇ ପଡ଼ିଗଲା, ଦୌଡ଼ୁନି। ଚାଲ ଚାଲ ଚାଲ, ଭିତରକୁ ଚାଲ ଧନ। ଗୁଗୁ ପଡ଼ିଗଲା, ଦୌଡ଼ୁଥିଲା। ତାଙ୍କ ଆପା ଝାଡ଼ି ଦଉଛନ୍ତି। ଆଉ ଥରେ ମାଆଙ୍କୁ ଟିକେ ଦେଖି। ମୋ ପୁଅକୁ ଟିକେ ଘଣ୍ଟ ବଜେଇଦେଲ। ଆଗକୁ ଘଣ୍ଟ ବଜେଇବା ଆ। ବଜାଅ ବଜାଅ।
ବଢ଼ିଆ ହେଇଛି। ଏଇ ଅନେଇଲୁ, ତମେ ଅନା, ତମେ ଅନଉନ। ଗୁଗୁ ଅନା, ଗୁଗୁ ଅନା, ମାମା ଟିକେ ଅନା ଧନ। ଗୁଗୁର ଘଣ୍ଟ ବଜା ଚାଲିଛି। ଏଠିକି ଦୀପ ଫିପ ଲଗାଯାଏ। ଠାକୁରଙ୍କର ଆଳତି ବେଳେ ବାଜା ବଜା ହୁଏ। ଏଠି ମାମା ଏବେ ଆସିଲେ ପୂଜା କରିବାକୁ। ଦେଖନ୍ତୁ ମାଆଙ୍କ ଭୋଗ ଦେଇ ଦେଇଛ ନା? ଦିଅ, ମୁଁ ଦୀପଟା ଲଗେଇଦିଏ। ନନା ଲଗେଇଦେବିନି? ନିଅ, ତମେ ଧରିଥାଅ।
ରହ ବାବା।
ଗୁଗୁର ଅଜା ଆଇ ଆସି ପହଞ୍ଚିଗଲେ। ହଁ, ସେ ଆଇସ୍ ଚିହ୍ନିନି, ସବୁ ଚିହ୍ନେଇ ଦଉଛି ଆଉ ନାତି। ବାପା ଏଠି ନମସ୍କାର ହଉଛନ୍ତି। ମମି ଏପଟେ ନା, ଏଇପଟେ ଯା, ଏଇପଟେ, ଏଇପଟେ, ଏଇଠି ବା ଯା। ଏଇଟା ଏଟା ବି ଚାଲୁଛି। ଗୁଗୁ ଏବେ ଅଜା ପାଖରେ କାଖ ହେଇଛି। ମାଙ୍କର ବି ପୂଜା ସରିଲା, ଆଳତି ହବ ଆଉ। ଏବେ ଆମେ ମାଆଙ୍କ ପାଖରୁ ଯାଉଛୁ ଘରକୁ। ତ ପୂଜା ସରିଗଲା, ତ ଆମେ ଘରକୁ ଯାଉଛୁ। ତ ଆଉ ଥରେ ଦେଖି ନିଅନ୍ତୁ ମାଆଙ୍କ ବେଢ଼ାଟା କେମିତି ହେଇଛି। ଗୁଗୁ ରେଡ଼ି ହେଇଗଲାଣି ଯିବୁ ବୋଲି। ତ ବାପା ମମି ବି ଆସିଥିଲେ, ସେମାନେ ପଳେଇଲେଣି। ଆମେ ଏବେ ଘରକୁ ଯାଉଛୁ। ତ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବୁ। ରହୁଛୁ, ବାଏ ବାଏ। ଠାକୁରଙ୍କର ଏବେ ଆଳତି ହେଉଛି।